ଆମ୍ଭେ ପରମ ଯୋଗୀ, ଆମ୍ଭେ ପରମ ଯୋଗୀ, ପ୍ରଭୁ ପ୍ରେମେ ଅନୁରାଗୀ, ଆମ୍ଭେ ପରମ ଯୋଗୀ। ବିଷୟା ଜଞ୍ଜାଳ ତ୍ୟାଗୀ, ବିଷୟା ଜଞ୍ଜାଳ ତ୍ୟାଗୀ, ଆଜନ୍ମ କାଳୁ ବୈରାଗୀ, ଆମ୍ଭେ ପରମ। ପ୍ରଭୁଧାମ ଧାମ ଭଜୁ ଶ୍ରୀରାମ ନାମ ହେ ଭଜୁ ଶ୍ରୀରାମ। ନ ଜାଣୁ କାମ ଦାମ, ନ ଜାଣୁ କାମ ଦାମ, ଦୀନବନ୍ଧୁ ଭିକା ମାଗି, ଆମ୍ଭେ ପରମ। ଦେଖ ଜପା ମାଳକୁ ଜପୁ ତିନି ବେଳକୁ ହେ ଜପୁ ତିନି ବେଳକୁ। ଚଳୁ ନୀଳାଚଳକୁ, ଚଳୁ ନୀଳାଚଳକୁ, ପ୍ରଭୁଙ୍କ ଦର୍ଶନ ଲାଗି ଆମ୍ଭେ। ଗଙ୍ଗା ଗୟା ପ୍ରୟାଗରେ, କାଶୀ ନୀତି ଜାଗରେ ହେ କାଶୀ ନୀତି ଜାଗରେ, ଆମ୍ଭେ ପରମ। ବିଶ୍ରାମ ଜାଗା ଛାଡ଼ି ରେଳଗାଡ଼ିରେ ଚଢ଼ି, ରେଳଗାଡ଼ିରେ ଚଢ଼ି, ଝୁଲଣ ଯିବାକୁ ମନ, ଝୁଲଣ ଯିବାକୁ ମନ ଯାଉଅଛି ବେଗା ବେଗି, ଆମ୍ଭେ ପରମ। ରହୁ ଚଟି ଚଟି ବନାଇ ଖାଉ ରୁଟି ହେ ବନାଇ ଖାଉ। ଦ୍ୱାରକା ଚାପା ଗୋଟି, ଦ୍ୱାରକା ଚାପା ଗୋଟି, ଉପରେ ହୋଇଛି ଲାଗି, ଆମ୍ଭେ ପରମ। ବାର କନ୍ଧ ଭାଗରେ ଏକା ଚଳୁ ମାଗରେ, ଏକା ଚଳୁ ମାଗରେ। କେହି ନାହିଁ ସଙ୍ଗରେ, କେହି ନାହିଁ ସଙ୍ଗରେ, ଦୁଃଖରେ ହେବାକୁ ଭୋଗୀ, ଆମ୍ଭେ ପରମ ଯୋଗୀ। ଶେଷ ହେବାରୁ ଦିନ ଯୋଗୀ ମନ ଉଛନ ହେ ଯୋଗୀ ମନ ଉଛନ। ବିଘ୍ନରାଜ ରଚନ, ବିଘ୍ନରାଜ ରଚନ, ଜଗା ଯୋଗୀ ପାଖେ ଯୋଗୀ, ଆମ୍ଭେ ପରମ ଯୋଗୀ। ଜୟ ସୀତାରାମ, ଜୟ ସୀତାରାମ, ରାଧା ଶ୍ୟାମ, ରାଧେ ଶ୍ୟାମ।
ଜୟ ସୀତାରାମ। କିଏ ବାବା?
ହଁ ବାବା।
ବାବାଙ୍କ ଧାମ କେଉଁଠି?
ବାବା, ଆମ୍ଭେ ପୁରୁଷୋତ୍ତମ କ୍ଷେତ୍ରରେ ଯାତ୍ରା କରୁଛୁ।
ହଁ, ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା କରୁଅଛ।
ହଁ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ବାବା, ବାବା ଭଲ ବାବା ନୁହଁ ତ?
ହଁ ବାବା। ନା ବାବା, ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ।
ହଁ।
ହଁ ବାବା।
ଆଉ ପିଲା ଚୋରି?
ନା ବାବା, ବିଲକୁଲ ନାହିଁ।
ନା?
ନା ବାବା।
ନାଇଁ, ବହୁତ ଚୋରି କରୁଛନ୍ତି ପିଲା। ଦେଖେଇ ପଚାରିବା କଥା। ଆଚ୍ଛା ବାବା, ଆଚ୍ଛା ବାବା, ତୋ ସଙ୍ଗରେ କଣ କେହି ନାହାନ୍ତି?
ହଁ ବାବା। ହଁ ବାବା। ବାବା, ସଙ୍ଗଟି ବଡ଼ ଦୁଃଖର କାରଣ। ଆମ୍ଭେ ଆସିଛୁ ଏକା, ଯିବୁ ମଧ୍ୟ ଏକା।
ହଁ, ଆଉ ସାଧୁ ପୁରୁଷ ଆଉ।
ହଁ ବାବା।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି?
ବାବା, ଆମ୍ଭେ ଚାହୁଁଛୁ ଆଜି ରାତ୍ରକ କେଉଁଠାରେ ଗୋଟେ ବିଶ୍ରାମ ନେବୁ।
ହଁ, ବିଶ୍ରାମ।
ହଁ ବାବା।
ଆଚ୍ଛା, ଠିକ ଅଛି। ଜାଗା ତ ଅନେକ ପଡୁଛି, ହେଲେ ରାତ୍ର ଭୋଜନ?
ବାବା, ରାତ୍ର ଭୋଜନ ନିଷେଧ। ଆମ୍ଭେ ଅଲେଖ ଦୀକ୍ଷା ଗ୍ରହଣ କରିଛୁ।
ରାତିରେ ଖାଉନ?
ନା ବାବା।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।
ଓଳିକି ହବୁ ନା କାଉକୁ ହବୁ ନା ମଉସା ଓଳିକି ହବୁ? ମୁଣ୍ଡିଆ ମାରୁଛୁ? ଓ ମୁଣ୍ଡିଆ ମାରୁଛୁ। ଆୟୁଷ୍ମତୀ ଭବ, ଅଷ୍ଟକ୍ରିୟା ପ୍ରାପ୍ତ ହେବୁ। ବିନା ପିଲା ପିଟିକା ତୁ ସଂସାର କର।
ଏ ମଉସା, ମୁଁ ହେଇନି ଲୋ।
ହଁ, ତୁ ହେଇନୁ? ଆଉ ମୁଁ ଆଉ ଜାଣିଲି କାହିଁ ତୁ ହେଇଛୁ କି ନ ହେଇଛୁ। ହେଲେ ଝିଅ, ତୁ କି ଘରର ଝିଅ?
ହଁ ଲୋ ମଉସା। ଏ ମଉସା, ମୁଁ ଏଇ ଯୋଗୀ ଘର ଝିଅ ଲୋ ମଉସା।
ହଁ, ଏଇ କଣ ଝିଅ ତୁ?
ନାଇଁ ଲୋ ମଉସା, ଏଇ ଯୋଗୀ ଘର ଝିଅ।
ଯୋଗୀ ଘର ଝିଅ?
ହଁ ଲୋ ମଉସା।
ତୁ ଏଇ ଆଡ଼କୁ ଆସିଲୁ?
ମୁଁ ମୋ ଦୁଃଖ କଥା କଣ ଆସିଛି ଲୋ ମଉସା।
ହଁ।
ହଁ ଲୋ ମଉସା।
ଆଉ ତୁ କଥା କଣ କହିବୁ କଥା କହିଲୁ?
ଏ ମଉସା, କହୁଛି ଶୁଣେ।
ହଁ।
ନଗ୍ନ ନର ନାରୀ ଯେତେ ମୋ ଦୁଃଖ ଦେଖ ସମସ୍ତେ। କାଳେ ଯାବି ପରକୁଳେ ହେଲି ଶେଷ ଝିଅର ହୋଇଲା ହାତ। ପାଟ ତର କଲେ ଧନ ଆସି ଘେନି ଗଲା। ରହିଲି I ସଦନ ଲଭିଲି ଯୁଗ ଅବସ୍ଥା ମୋ ରୂପକୁ ଦେଖି I ଖୋଜି ଖୋଜି ଭଲ ଘର ଖୋଜିଥିଲା ବିବାହ ଜାଲ। ଘର କଲେ ମୂଳ ଉଭୟ କୂଳ ତାରିଲି ମୁଁ ଆଇ ଦୁଃଖ ସାଗରେ ବୁଡ଼ିଲି। କପାଳରେ ଥିବ ଯାହା ମୁଁ
ଛୁଆଟେ ଆଉ କଣ ରହିବ? 5 ବର୍ଷ ପିଲା। ଆଚ୍ଛା ଝିଅ, ଏମିତି କାନ୍ଦି କାନ୍ଦି ତୋ ଆଈ ପାଖରେ ପହଞ୍ଚିଲୁ।
ହଁ ଲୋ ମଉସା। ହଁ ଲୋ ମଉସା।
ହ୍ୟାଲୋ ଝିଅ, ତୋ ଆଈ ତ ଭଲ ଲୋକ ଜଣା ପଡୁଛି। ଆଚ୍ଛା, ଯେତେବେଳେ ଗାଁ ଛାଡ଼ିକି ତୁ ଯାଇଛୁ, ତୋ ଆଈ ତତେ ଆଟକେଇଲା, ସେଟା ଭଲ ଲୋକ ନା ଖରାପ ଲୋକ କି? ଆଚ୍ଛା ହଉ, ତ ତୋ ଆଈ ତ ବାର ଗାଁ ବୁଲି ବୁଲି କେର ଗାଁରେ ବୋଧେ ପଚାରୁଥିଲି ଯାହା
ହଁ ଲୋ ମଉସା।
ଲଗ୍ନ କରୁଛି କୋଉଦିନ ନା ଯାକେ ଦିନେ ଦିନ ବାହାଘର ହବ। ଆଚ୍ଛା, ଟିକେ ଇଆଡ଼କୁ ଆସିଲୁ। ଝିଅ, ତୋ ବୟସ କେତେ? ଇରେ ଝିଅ, ଇଏ ତୋର ଛୁଆ ବୟସ, ଆଉ ଅସୁବିଧା ରହିଲା କଣ ପାଇଁ?
ଏ ମଉସା, ସେ ଗୋଟେ ଲାଜର କଥା ଲୋ ମଉସା।
ଲାଜ କଥା?
ହଁ ଲୋ ମଉସା।
ତୁ ଯାଇଛୁ କେବେ ମେଡିକାଲ?
ନାଇଁ ଲୋ ମଉସା।
ଯାଇନୁ। ଆଉ ଡାକ୍ତର ପାଖରେ ମିଛ କହିବୁନୁ, ବିଷ ଖୋଲିଦବ, କିନ୍ତୁ ମତେ ମିଛ ନ କହି ସତ କଥାଟା କହ।
ଏ ମଉସା, ଗୋଟେ ଟୋକା ଯୋଗୀ ଦେଖିଥିଲୁ ଲୋ।
ହଁ, ହେଇ ନାଇଁ ଲୋ, ମୁଁ ଟୋକା ଯୋଗୀ କିଲୋ, ତା ପାଖରେ ତୋର କି କାମ ଅଛି?
ଏ ମଉସା, ଦେଖେଇଲେ ବଳେ ଜାଣିଯିବୁ।
ହଁ, ମୁଁ ତ ଡକ୍ଟର ନା ଆଉ କଣ, ଖାଲି ସୁଇଚ୍ ମାରି ହେଇ କାମ କରୁଛୁ। ଝିଅ, ଏ ଆଜିକାଲି କଥା ମାନିବୁନି।
ହଁ ଲୋ ମଉସା।
ଏ ଗାଁକୁ ଶହ ଶହ ଯୋଗୀ ଯାଉଛନ୍ତି। ମୁଁ କାହା କଥା କହିବି କହିଲୁ? ଯଦି ପାରୁଛୁ ତା ରୂପରେଖ ଟିକେ ହେଲେ କହ, ଜାଣିବି।
ଏ ମଉସା, କହୁଛି ଶୁଣେ।
ହଁ, ମୁଁ ଟିକେ କାଲା ଲୋକ, ମୋ କାନ ପାଖରେ ବୁଝେଇ ବୁଝେଇ କହିବୁ।
ହଁ ଲୋ ମଉସା, କହୁଛି ଶୁଣେ।
ହଁ।
ତାଙ୍କ ରୂପ ଗୁଣ ଯେତେ ଟିକ ଟିକ କରି କହିବି କେତେ ମଉସା, ଚାଲି ତାଙ୍କ ମତେ ମଉସା ଲୋ, ଚାଲି ତାଙ୍କ କଥା କହିଲେ ହସୁଛି, ପାନ ଖାଇ ଦାନ୍ତ ହସାଇ ଶାନ୍ତି ମଉସା, ସୁନା କି ବୟସ 15 16, ପ୍ରତିଭା ମତି ହେଲ କରତି ହେ ମଇ ହୋଇବେ ମତ ସିଂହ ପ୍ରାୟ ତେରଟି ତେରଟି ବାପ ଚାହାଣି ହେ ମାଇ ସାତ ପିଠି ବିସ୍ତୀର୍ଣ୍ଣ ବିଶାଳ ଛାତି, କୁଳବତୀ ଦେଖି ହୋଇବେ ବଳ ମଉସା, ଦେଖି।
ଏ ମଉସା, ଦେଖିଛୁ କିଲୋ, ଦେଖିଛୁ କିଲୋ, ଦେଖିଛୁ କିଲୋ?
ହ୍ୟାଲୋ ଝିଅ, ମୁଁ ତ ତତେ ବୁଲି ତୁ ମତେ ରାତି ପଛରେ ତୁ ଯେ ବିକଳ କିଆ ହଉଛୁ? ସେ ରାମ କି ଦାମ କି ଶ୍ୟାମ କି ଅଚ୍ୟୁତ, ମୁଁ ବି ଠିକ କରିପାରୁନି, ତୁ ଖାଲି ଆମକୁ ରାତି ପକଉଛୁ। ତା ଗାଣ୍ଡି ଛାଡ଼ି ଦେଖୁଛୁ ହବୁ ସେ ଏମିତି ହଉଛି ତ ଛାନିଆ ହଉଛି।
ହଁ, ବିଲେଇ ଗାଈ ଭଳିଆ ହଉଛି।
ତୁ ହେଲା ଭଳିଆ ହଉଛୁ। ଆମ ଗାଁରେ ରଖିବେନି, ଜାଣିକି ବାହାର ହେଲା।
ଆଜିକାଲି ପିଲା ତ ଓଳିଆରେ ବଜା।
ଆଚ୍ଛା ଝିଅ, ତୋ କହିଲା ବାଦିଆ ଗୋଟେ ବାବା ଆସିଛି, ହେଲେ ସେ ନାରୀ ଛାଇ କୁଟୁନି, ନାରୀ ତୁଠରେ ଗାଧଉନି, ହେଲା ନାରୀ ମୁଖ ବି ଚାହୁଁନି।
ହଁ ଲୋ ମଉସା। ହଁ ଲୋ ମଉସା।
ଲୁଚିବାକୁ ତୁ ଲୁଚି ଯା, ବାବା ଦେଖିବି।
ହଁ ଲୋ ମଉସା। ହଁ ଲୋ ମଉସା, ଲୁଚି ପଡୁଛି।
ବିଶେଷ ଘୋଷଣା, ପୁରୁଣା କଟକ।
ଇଏ ବାବା, ଓ ବାବା, ଇଆଡ଼େ ଆସ, ଇଆଡ଼େ ଆସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ହେ ବାବା, ଆଜି ରାତିଟା କେମିତି ପାହିଲା?
ହଁ ବାବା। ବାବା, ସୁନିଦ୍ରା।
ଆମ ଗାଁକୁ ତ ଶୁଭୁଥିଲା କଣ?
ହଁ ବାବା।
କେତେ ଜୋରେ ତମେ ଘୁଙ୍ଗୁଡ଼ି ମାରୁଛ, ଆମ ଗାଁ ଲୋକ ଉଠି ପଡ଼ିଲେ।
ହଁ ବାବା।
ଆଚ୍ଛା, ଅରୁଆ ଘର ଥିଲା?
ହଁ ବାବା।
ହଁ, ଠିକ ଅଛି। ଆଉ ଭାଗବତ ଆଉ ଚାଲିଥିବ ଦେଖିବା।
ହଁ ବାବା।
ଆଉ ଗଙ୍ଗା, ଆଉ ତାହେଲେ ଆଉ
ହଁ ହଁ ବାବା।
ବାବା ସବୁ ବିଦ୍ୟା ଜାଣିଛନ୍ତି।
ଟିକେ ଆସ। ବାବା,
ହଁ ବାବା।
କି ସମସ୍ୟା କାହିଁକି?
ବାବା, ଆମ୍ଭେ ନାରୀ ମୁଖ ଚାହୁଁନା।
ହଁ, ନାଇଁ, ତମେ ନାରୀ ମୁଖ ଚାହିଁବନି, ନାରୀ ତମ ମୁଖ ଚାହିଁବ।
ନା ବାବା। ନା ବାବା।
ହଁ,
ହଁ ଲୋ ମଉସା।
ଝିଅ,
ହଁ ଲୋ ମଉସା।
ଆଉ ମଉସା ବାବା ଏଇନେ କଣ ଛାନିଆ ଭଳିଆ ହଉଛନ୍ତି କି?
ହଁ ଲୋ ମଉସା, ଏଇ ସେ ଲମ୍ପଟିଆ ଯୋଗୀ।
କହିଲୁ କହିଲୁ କହିଲୁ।
ଏ ମଉସା, କହୁଛି ଶୁଣେ।
ହଁ
ଅଟଇ ଯୋଗୀ ଆସଇ ମାଗି ବସିଥାଏ ବାଟ ଘାଟରେ ଜଗି, କହିଲେ କିସକ ହୋଇବ ମୋ ମନକୁ ହରି ସମୟ କେଶରୀ ଧର ଜଗଇ ବାଟ ଘାଟରେ ଲୋ ମଉସା, ଭିକ୍ଷା ମାଗି ଯାଏ ପଲଙ୍କ ଲୋ।
ବାବା, ତୋ ଭିକ୍ଷା ଏଇଠି ବନ୍ଦ ହେଇଯିବ।
ହଁ ବାବା। ନା ବାବା, ଏସବୁ ମିଛ କହୁଛି।
ମିଛ କହୁଛି?
ହଁ ବାବା।
ସତ କଥା କହିଲ।
ହଁ ବାବା, କହୁଛି ଶୁଣ।
ହଁ
କାମ ସଦନ ଏହା ବଦନ ଦେଖିବା ନ ପରଖିବ ମଦନ, ଗୁଣ ଅବା ଅଛି ଯେ ବର ବରଣୀକୁ ବରଣୀ କରିଣ ମନ ଅଲକ୍ଷଣୀଏ ତୁ ମୁଖିଆ ହେ ବାବା, ଅଲକ୍ଷଣୀଏ ତୁ ତେଣୁ କରିବର ଦେଲା ଉପେକ୍ଷିଏ, ଗୋଳାଇଛି ମତେ ଦେଖିଆ ହେ ବାବା, ଗୋଳାଇଛି ମତେ।
ବାବା, ତମ କଥା ତମକୁ ପଚାରିଲା।
ହଁ ବାବା। ହଁ ବାବା।
ଆଚ୍ଛା, ତମେ ତ ନାରୀ ମୁଖ ଚାହୁଁନ, ନାରୀ ତୁଠରେ ବି ଗାଧଉନ, ଠିକ ଅଛି, ଭଲ ହେଲା।
ନା ବାବା। ନା ବାବା।
ଯୋଉ ଝିଅ ଅଲକ୍ଷଣୀ ହେଲା, ତମେ ସେ କଥାଟା ଜାଣିଲ?
ହଁ ବାବା। ରାମ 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 ରାମ।
କେମିତି ଜାଣିଲ ତମେ କଥା?
ତୋ ରାମ ନାମ ଥାଉ ମ, ତୋ ଯଦି ସବୁ ବହି ନ ଖୋଲିଛି ତେବେ ମତେ ଆଜି ଚିହ୍ନିବୁ।
କଣ କହିଲ, କଣ କହିଲ?
ସେ ସବୁ ବହି ନ ଖୋଲିଲେ ସେ ଜାଣିବ,
ତୋ ରାମ ନାମ ଥାଉ ମ, ଯଦି ସବୁ ବହି ଖୋଲିଛି ତା ମତେ ଚିହ୍ନିବୁ।
ସେ ଚିହ୍ନିବ। ହଁ,
ଝିଅ, ଏତେ ଉଷୁମ ହନା, ଅଣ୍ଡା ଫାଟିଯିବ।
ହଁ ମଉସା।
ବାବା, ସେ କଣ ପ୍ରମାଣ ରଖିଥିବ ନା ଆଉ।
ହଁ, ଆଚ୍ଛା ଝିଅ, ସତ କଥା କହିଲୁ, ଘଟଣା କଣ ଜାଣିବା?
ହଁ ମଉସା, କହୁଛି ଶୁଣେ। ଭିକ୍ଷା ନିମନ୍ତେ ଯାଏ ନିରତେ, ବେଳ ଜାଣି ବିକିଥାଏ ଗୁପତେ, ଖାଇ ମୋ ଗଲେ ସ୍ଥାନକୁ ସଦନରେ ପଶି ଚାଟୁ ବାଣୀ ବାସି ବିଡ଼ି ଖାଇ ପାନ ପାଖକୁ। ଖାଇ ନଥିଲା ବେଳରେ ଲୋ ମଉସା, ସଦନକୁ ଯାଏ ବିଚାରରେ ଲୋ ପାସଇ।
ବାବା,
ହଁ ବାବା,
ତମେ ଭିକ୍ଷା ମାଗୁଛ?
ହଁ ବାବା,
ଭଲ ଭିକ୍ଷା ମାଗୁଛ? କଣ ଭିକ୍ଷା ମାଗୁଛ? ଝୁଲା ତ କିଛି ନାହିଁ, କି ଭିକ୍ଷା ମାଗୁଛ ତମେ?
କୋଉ ଭିକ୍ଷା ମାଗୁଛି ମଉସା, କଣ ଜାଣିପାରୁନ?
ବାବା, ବାବା,
ମୁଁ ଜାଣୁଛି।
ହଁ ହଁ।
ହଁ ହଁ, କୁହ।
ମୁଁ କହୁଛି ଶୁଣ। ଏ ଯୁବା ବାଳି ଲଗାଏ କଳି, ନୁହଇ ରସିକ ମୁଁ ଏହା ଭଳି କହୁଅଛି ବଳି ଭଳି, ଅଘଟ ଘଟଣା ଘଟାଇ ଦେଉଛି ଏ ଚତୁରୀ ନରନାରୀ। ଏ ନାରୀ ବଡ଼ ଚତୁରିଆ ଏ ବାବା, ଏ ନାରୀ ବଡ଼ ଚତୁରୀ, ତେଣୁ କରିବର ଦେଲା ଉପେକ୍ଷିଏ, ଗୋଡ଼ାଇଛି ମତେ ଦେଖିଆ ଏ ବାବା, ଗୋଡ଼ାଉଛି ମତେ।
ହେଲା ଝିଅ, ତୁ ବାବା ହେଲୁ ଚଳୁଛୁ, ସତ କଥା କିଛି ଶାସ୍ତ୍ର ଦେଖିଛୁ?
ହଁ ମଉସା, ହଁ ମଉସା, ହଁ ମଉସା, ଲୋ ମଉସା, ହଁ ମଉସା, କହୁଛି ଶୁଣେ।
କହିଲୁ, କହିଲୁ। ହଁ
ନୂଆ ଅଳଙ୍କାର କଞ୍ଚି ଦେଲା, ପୁରୁଣା ଜିନିଷ ଗଣ୍ଠି କଲା, ହାର କରି ଘରେ ବାନ୍ଧିଦବ ବୋଲି ମତେ ଚଢ଼ାଇ। ନୂଆ ଅଳଙ୍କାର ଦେଲା ଲୋ ମଉସା, ନୂଆ ଅଳଙ୍କାର ଦେଲା, ପୁରୁଣା ଯାକ ସବୁ ଗଣ୍ଠି କଲା ଲୋ।
ହଁ ବାବା, କାଗଜ ଫାଗଜ ପଢିଛ?
ହଁ ବାବା, ନା ବାବା, ଆ ଅଳଙ୍କାର ମୁଁ ଦେଖିନି, ସବୁ ମିଛ କହୁଛି।
ହଁ, ଦେଖିଲ? ଏ ଝିଅ ସବୁ କଣ ଅଛି ଆଉ?
ନା ବାବା, ନା ବାବା, ପାପ ହବ।
ହଁ, କଣ ଲୁଚଉଛୁ ମତେ? ପାପ ହବ ଯା, କହିଲ ଦେଖିଆ।
ହଁ ବାବା, ହଁ ବାବା, ମୁଁ କହୁଛି ଶୁଣ। କି ଅଳଙ୍କାର ଅଟେ ଏହାର, ଦେଖି ନାହିଁ ରୂପ ବର୍ଣ୍ଣ ତାହାର, ଯାଇଥିଲି ମୁଁ ଗ୍ରାମକୁ, ଯାହା ହେଲା ତାହା କହିବା ପାଇଁ କି ସରମ ଲାଗୁଛି ସରମ। ଅଳଙ୍କାର ଦେଖି ନାହିଁ ଆଏ ବାବା, ଅଳଙ୍କାର ଦେଖି ନାହିଁ, ଭିକ୍ଷା ମାଗୁଥିଲି ଗ୍ରାମରେ ଯାଇ ହେ, ଯାହା ହେଲା ନୁହେଁ କହିଆ ବାବା, ଯାହା ହେଲା ନୁହେଁ।
ଆଚ୍ଛା ଭାଇ, ଓ ଭାଇ, ଇଏ ପୁଅମାନଙ୍କ ଅପେକ୍ଷା ଏବେ ଝିଅମାନେ ଅଧିକା ଭଲ ପାଇଲେଣି।
ହଁ
କାରଣ ମୁଁ ବୁଝେଇ କହୁଛି।
ହଁ, କୁହ।
ଏଇ କାଲିର ଘଟଣା, ସେ ଗାଁ ଝିଅଟା କଣ ନାହିଁ କଣ କରି ପକେଇଲା, ରାତାରାତି ଫେରା।
ହଁ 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 ହଁ। ଫେରା।
ତେଣୁ ଏ ଝିଅ ସେ ନଦୀ ଉନ୍ନତି ଅଛି, ଗୋଟେ ବାବା ଦୋଷ ଦେବା ଭୁଲ ହବ।
କିଏ ପ୍ରମାଣ କଣ ଅଛି? ଭୁଲ।
ହଁ, ଆଚ୍ଛା ଝିଅ,
ହଁ ହଁ।
ହଁ ମଉସା,
ଏଣିକି ତୋ ରାସ୍ତାରେ ତୁ ଯା, ମୋ ରାସ୍ତାରେ ମୁଁ ଯାଉଛି।
କାହିଁକି ତମେ କାଦୁଅକୁ ଯିବ, ଗୋଡ଼ ଧୋଇ ହବ।
କେମିତି କଣ ମଉସା ଭାସିକି?
ଭାସି ଯିବୁ ତୁ, ଭାସି ଯା କି ବୁଡ଼ି ଯା,
ହଁ ମଉସା,
ବୁଡି ଯା, ମୋର କଣ ଯାଇଛି?
ମୋର କଣ ଯାଇଛି, ତୁ ଯା।
ଯା।
ତୋ ବିନା ନାହିଁ କେବା ମୋର।
ତୁଟେ କାକି ପାଇ ନିରଖି ଚାହିଁ ରହିବ ପ୍ରାୟ ହୋଇ। ଯାଚଇ ସାବୁନୁ ଦିନେ I ସଙ୍ଗତ ଗଲି ମୁଁ କଣ୍ଟିଲ ଜାତ ଦେଖିଲା ପଛେ ପଛେ ଗୋଡ଼ାଇ ଜାତରେ ଉଲିଆ ଯାଇ ରହଲି ମାଇ। ବାନ୍ଧିଲା 118 ଟଙ୍କା।
ଆରେ ଝିଅ, ଆଗରୁ ଏତେ କଥା କାଇଁ ମତେ କହିଲୁ ତ?
ହଁ ଲୋ ମଉସା।
ତା ଭିତରେ କିଛି ଅଛି।
ନାଇଁ ଲୋ ମଉସା।
ଗୋଟେ କଥା କହିବି, ମାନିବୁ?
ହଁ ଲୋ ମଉସା।
ଆମର ଉମାଶଙ୍କର ବିଜେ କରିଛନ୍ତି,
ହଁ ଲୋ ମଉସା।
ହଁ ହଁ
ତାକୁ ଧରି ତୁ ନିୟମ କରି କହିବୁ ସଫା ସଫା, ମୁଁ ଜାଣିବି ଝିଅ ଠିକ।
ହଁ ଲୋ ମଉସା। ହଁ ଲୋ ମଉସା। ଏ ମଉସା, ନିୟମ କରୁଛି ଶୁଣେ।
ହଁ, ତୁ ନିୟମ କରି କହ।
ବିଜେ ଉମା ଶଙ୍କର କହିଲି ସତ୍ୟତା ମୂଳ ଚାହିଁଛି ପର। ଯେବେ କରିବ ସତ୍ୟ ଚାହିଁନ ବିଶ୍ୱନାଥ ମୁଁ ମାନିବି।
ଏ ବାବା, ସିଏ ତ ନିୟମ କଲା, ତମେ ଟିକେ ନିୟମ କଲ।
ହଁ ବାବା। ହଁ ବାବା। ହଁ ବାବା। ନିୟମ କରିଲେ କଣ ଅଛି? ତୋ ମନ ମୋ ମନ ଯେବେ ଜଡ଼ିଛି, ଛାଡ଼ିଲେ କି ଛାଡ଼ି ହୋଇବ? ତୋ ମନ ମୋ ମନ ମନା ମନି କରିବ। ଶୁଣ ମୁଁ ଯାହା କହୁଛି ଆଏ ବାବା, ଶୁଣ ମୁଁ ଯାହା କହୁଛି, ତାହାରି ଆଡ଼ରୁ ଭାବ ହେଉଛି ମତେ ଲଗାଇ କହୁଛି ଆଏ ବାବା, ମତେ ଲଗାଇ କହୁଛି।
ହଲୋ ଝିଅ, ତୋର ଏତେ ଭାବ ଯେ ଡଙ୍ଗା ପକେଇଲେ ବି ଚାଲିବ।
ହଁ ଲୋ ମଉସା।
ଆଚ୍ଛା ଝିଅ, ଏଇଠି କଣ ହବା ନ ହବା କଥା ତୁ କହ।
ହଁ ଲୋ ମଉସା। ଏ ମଉସା, ଆମ ହାତ ଗଣ୍ଠି ପଡ଼ିଲି ଲୋ।
ହଁ, ଗଣ୍ଠି। ହଲୋ ଝିଅ, ଆଣ୍ଠୁ ଗଣ୍ଠି ନା ଗୋଡ଼ ଗଣ୍ଠି?
ନାଇଁ ଲୋ ମଉସା, ହାତ ଗଣ୍ଠି।
ହାତ ଗଣ୍ଠି। ବାବା, ହାତ ଗଣ୍ଠି କଣ କି?
ହଁ ବାବା। ବାବା, ତମେ କଣ ବାହା ହେଇନ କି?
ହଁ, ମୁଁ ହଁ ବାହା ହେଇଛି।
ହଁ ବାବା। କେତେଟା?
କେତେଟା କଣ ବର୍ଷକୁ ତ ଗୋଟେ, କେତେଟା
ସେଇଟା ଆମର ହେଇନି।
ତମର ହେଇନି?
ନା ବାବା।
ହବ ରାଜି?
ହଁ ବାବା। ହଁ ବାବା।
ଠିକ ଅଛି, କରିଦବା। ଆଚ୍ଛା, ତୁ କିଏ ଅଛନ୍ତି? ତମର କିଏ ଅଛନ୍ତି କହିଲୁ?
ନା ବାବା, ଆମର କେହି ନାହାନ୍ତି।
କେହି ନାହାନ୍ତି?
ନା ବାବା।
ଓ, ଆକାଶରୁ ଗଲ ଆଉ।
ହଁ ବାବା।
ହଁ ହଁ ହଁ।
ଏ ଆକାଶରୁ ଖସି ପଡ଼ିଛନ୍ତି।
ଆଚ୍ଛା ଝିଅ, ତମର କିଏ ଅଛନ୍ତି?
ହଁ ଲୋ ମଉସା। ମୋ ଆଈ ଅଛି।
ଆଈ ସଧବା ନା ବିଧବା?
ହଁ ଲୋ ମଉସା। ବିଧବା। ବାବା, ତମେ ସଧବା ନା ବିଧବା?
ହଁ,
ହଁ ବାବା, ତାହେଲେ ବିଧବାକୁ ବିଧବା।
ବିଧବା। ଝିଅ, ତୋ ଆଇର ଆୟୁଷ ବୟସ କେତେ?
3 କୋଟି 15 ବାଜେ।
କେତେ କିରେ ଭାଇ?
80।
80।
ହଁ।
ମୁଁ ଭାବୁଥିଲି ଥିବ କଷି ବୋଲିକି। ହଁ, ଛାଡ଼ ସେ କଥା। ତା ନାଁଟା କଣ କହିଲୁ?
ତା ନାଁଟା ପାର।
ଖାଲି ପାରୁଛି?
ନାଇଁ ଲୋ ମଉସା, ବାବା, ତମେ ଖାଲି ଶୋଇବ।
ବାବା, ତମେ ବାବା ନେଇକି ନା କଣ ହଉଛ? ହଲୋ ଝିଅ, ଖାଲି ପାରୁଛି ନା?
ହଁ ଲୋ ମଉସା। ନାଇଁ ଲୋ ମଉସା, ତା ନାଁଟା ପାର।
ତା ନାଁଟା ପାରୁ।
ହଁ ଲୋ ମଉସା।
ଆଚ୍ଛା, ସେ ଆସିଗଲା କୋଉଟା ଡାକିବି?
ନାଇଁ ଲୋ ମଉସା।
ନାଇଁ ମଉସା, ସେ ଆସିପାରିବନି, ତା ଦେହ ଖରାପ।
ଝିଅ,
ହଁ ଲୋ ମଉସା, ସେ ମେଡିକାଲରେ ପଡ଼ିଛି।
କରୁନା।
ଜମା ତା ପାଖକୁ ଯିବୁନି।
ନାଇଁ ଲୋ ମଉସା।
ନାଇଁ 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 ନାଇଁ, ଥାଉ। ଆଚ୍ଛା ହଉ।
ମଉସା, ତମେ ଭିକ୍ଷାବତ କରି ତାଙ୍କୁ ନେଇକି ସେ ବାବାଙ୍କ ମନ୍ଦିରରେ ବିହାର କରିଦବ।
ହଁ ହଁ, ଦେଖିବା ମତେ କର,
ହଁ।
ହଁ ଲୋ ମଉସା।
ଆଜି କରି ମତେ ଦିଅ।
ହଁ ଲୋ ମଉସା।
ଏ ଗାଁର ସଭାକୁ ଧରିକି
ହଁ ଲୋ
ହଁ।